ଗଲୁଣୁ। ଏବେ ଅନବକ୍ସିଂ କରିବା, କ'ଣ କ'ଣ ଜିନିଷ ଆସିଛି ବୋଉକୁ ଟିକେ ଦେଖେଇଦେବା। ତା ଭିତରେ ଆପଣମାନଙ୍କୁ ଦେଖେଇଦେବା କି ଆମେ ଦିନ ସାରା ଯୋଉ ସପିଂ କରୁଥିଲୁ, ଯୋଉଟା କି 10ଟାରୁ 2ଟା, କ'ଣ କ'ଣ ଜିନିଷ ଆଣିଛୁ। ଆଉ
ଟାଇମ୍ ୱେଟ୍ରେ ହିଁ ପଳେଇଲା ବହୁତ ଟାଇମ୍।
ଆସିଛି ଫାଷ୍ଟ।
ଫାଷ୍ଟ ଆସିଗଲା ବାପାଙ୍କ ସାର୍ଟ।
ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର। ବାପାଙ୍କର ଆସିଛି ଦିଟା ସାର୍ଟ ଆସିଛି, ଗଲା।
ବୋଉ, ଦେଖିଲୁ କେମିତି ଲାଗୁଛି ସାର୍ଟ ଦିଟାଙ୍କ?
ଭଲ ଲାଗୁଛି ଆଉ।
ତ ବାପାଙ୍କ ସାଇଜ ଆମେ ଜାଣିନଥିଲୁ। ମୁଁ ଭାବୁଥିଲି ବାପାଙ୍କର ସାର୍ଟ ଆଣିଲେ ମୁଁ ଏମିତି ହାତ ମାପ ଆଉ ଚାଖେଣ୍ଡା, ମାନେ ମୋ ହିସାବରେ ମୁଁ ମାପରେ ଆଣେ। ତ ସେଠି ଟିକେ କନଫ୍ୟୁଜ ହେଲି ବୋଲି ତାପରେ ବାପାଙ୍କୁ କଲ୍ ଲଗେଇଲା ପରେ ବାପା କହିଲେ ସାଇଜଟା। ମୁଁ ଭାବୁଥିଲି 40, ଦେଖିଲା ବେଳକୁ ବାପାଙ୍କ ସାଇଜ ଥିଲା 42। ଫାଇନାଲି ନେଇ ଆସିଲୁ। ଏ ସାର୍ଟଟା ରୂପାଲି ଦିଦି ଚଏସ୍ କରିଛନ୍ତି ଆଉ ଏଇ ସାର୍ଟଟା ମୁଁ ଚଏସ୍ କରିଛି। କିନ୍ତୁ ଆମେ ଖୋଜୁଥିଲୁ, ବାପାଙ୍କର ହ୍ୱାଇଟ୍ କଲର୍ ବେଶୀ ପିନ୍ଧନ୍ତି ବୋଲି ହ୍ୱାଇଟ୍ କଲର୍ ଖୋଜୁଥିଲୁ, କିନ୍ତୁ ହ୍ୱାଇଟ୍ କଲର୍ ଯେହେତୁ ମିଳିଲାନି, ମାନେ ଭଲ ମିଳିଲାନି, ଆଉ ସେଥିପାଇଁ ଏଇଟା ଆଣିଲୁ। ଆଉ ଆର କପଡ଼ାଟା ଦେଖନ୍ତୁ, ବହୁତ ବଢ଼ିଆ କପଡ଼ା ଅଛି ପୁରା। ଆ କପଡ଼ାଟା ପୁରା ସଫ୍ଟ ଅଛି ନା। ଏଇ ଦିଟା ପଳେଇ ଆସିଛି ବାପାଙ୍କ ପାଇଁ।
ତାପରେ ଆସିଯାଇଛି ଘର କରଣା ଜିନିଷ, ଯୋଉଟା କି ପୂଜା ଦିଦି କହିଲେ ଆଣିବା ପାଇଁ।
ମୁଁ ଯାଇଛି ପୁଣି ଆସିବନି ଘର ଜିନିଷ? ମୁଁ ଯାଇଛି ମାନେ ନିହାତି ମୋ ଘର ପାଇଁ ଆଗେ କିଣେ ଜିନିଷ।
ସେ କହିଲା କଣଟା ନେବି? ମୁଁ କହିଲି ଯାହା ନେବା କଥା ଘର ଜିନିଷ ଗୋଟିଏ ହିଁ ନବୁ। ସେଥିପାଇଁ ସେ ଆଣିଲା ତିନିଟା ଡବା।
ତ ଏଇଟା ତିନିଟା ଯାକ ତିନିଟା ଯାକ ସେଟ୍ ଥିଲା। ମୁଁ କହିଲି ଏମିତିରେ ବି ଟିଫିନ ନେବା ପାଇଁ ହଉ କି ଫ୍ରିଜରେ ରଖିବା ପାଇଁ ହଉ, ଏଇ ତିନିଟା ନେଇ ଆସିଛୁ। ଦେଖିଲୁ, ଭଲ ଲାଗୁଛି ନା? ହଁ।
ତାପରେ
ମୁଁ ଆଣିଛି, ଭଲ ଲାଗିବନି? ଭଲ ଲାଗୁଛି ଆଉ।
ତାପରେ ବାହାରିଲା ମୋ ପାର୍ଲର ପାଇଁ କି ଫେସିଆଲ ବାଉଲ, ତିନିଟା ସାଇଜ, ବଡ, ସାନ, ସାନ, ତିନିଟା ବାଉଲ।
ବାଉଲ ଗୁଡା କିନ୍ତୁ ମତେ ବଢିଆ ଲାଗିଲା।
ଗଲା କି ଜିନିଷ। ତାପରେ ବାହାରିଲା
ବହୁତ ଜିନିଷ ପାର୍ଲର ପାଇଁ ହିଁ ଆସିଛି ଆଉ ଅଳ୍ପ କେତେଟା ଜିନିଷ
କଣ ପାଇଁ ଆସିଛି କଣ ନାହିଁ, ସେଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଆପଣମାନେ ଖାଲି ଦେଖୁଥାନ୍ତୁ।
ପରେ କହିବୁ। ଦେଖନ୍ତୁ ଆଉ।
ଏଇଟା ଗୋଟେ ଟାୱେଲ ଆସିଛି ହେୟାର ୱାଶ ପାଇଁ କି, ଦିଟା ଟାୱେଲ ଏଇଟା ଗୋଟେ, ଦିଟା, ଗୋଟେ ଷ୍ଟୁଲ।
ଟାୱେଲ ଗୁଡା ମୁଁ ଚଏସ୍ କରିଛି ନା।
ଯୋଉଟା କି ଷ୍ଟୁଲଟା ଆମର ଦରକାର ପେଡିକ୍ୟୁର ପାଇଁ, ବସିକି କାମ କରିବା ପାଇଁ ଅସୁବିଧା ହଉଛି। ପେଡିକ୍ୟୁର ପାଇଁ ଆସିଛି ଗୋଟେ ଷ୍ଟୁଲ।
ଟାୱେଲ ଗୁଡା ବହୁତ ବଡ ଅଛି।
ହଁ, ଲମ୍ବା ଠିକ ଅଛି, ବାକି ଏ ଜଲ୍ଦି ଶୁଖିଯିବ।
ହଁ, ସେ ଟାୱେଲ ଠାରୁ ବି ବଡ ଅଛି ନା।
ଆଉ ଏଇଟା ଆମର ବ୍ଲାକେଟ୍ ପିନ୍ ଦିଟା ଆମର ଦରକାର ଥିଲା ପାର୍ଲର ପାଇଁ, ସେଟା ଖରାପ ହେଇଯାଇଛି। ତାପରେ ହେଲା ଆମର ମମିଙ୍କର ଜିନିଷ, ହଟକେସ୍ ତିନିଟା ବାହାରିଲା।
ହଟକେସଟା ଦରକାର ଥିଲା, ସେଇଥିପାଇଁ ନେଇ ଆସିଛୁ ହଟକେସଟା ତିନିଟା।
ଏଇଟା କିନ୍ତୁ ପୁରା ପୁରୀ ରଖିବା ପାଇଁ ବଢିଆ ହେଇଛି ପୁରୀ ଆଉ।
ଏଟା ପାର୍ଲରକୁ ଖାଇବା ଯିବା ପାଇଁ ବଢିଆ ହେଇଛି, ଆଉ କଣ ପୁରୀ ରଖିବା ପାଇଁ?
ତିନିଟା size
ପୁରୀ କିଛି ନୁହଁ।
ଛୋଟ, ବଡ, ମିଡିୟମ ନା?
ହୁଁ, ଟିକେ ଦେଖେଇ ଦିଅ ଲଗେଇ ଦେଇକି। ମସ୍ତ, କଲରଟା ବି ମସ୍ତ ଅଛି।
ଚୁପ୍ କଲରଟା ନା।
ହୁଁ, ଫୁଲ ହେଇଯାଇଛି।
କେମିତି ହେଇଛି ବୋଉ କହ ଏଇଟା?
ସବୁ ବଢିଆ ହେଇଛି।
କିଛି କହୁନି ବୋଉ, ଦେଖୁଛି।
କିଛି କହୁନି, ଦେଖୁଛି। ତାକୁ ଦେଖିବାକୁ ବସେଇଛନ୍ତି ଏଠି। ସୁମିତି ତାର ଟିକେ ସେପଟକୁ ପଳେଇଛି ଆଉ ଶଶି ତାର ସେପଟକୁ ପଳେଇଛି। ସେମାନେ ଆସିଲେ କଣ ଦେଖିବା କେମିତି କଣ ଲାଗୁଛି ଆଉ।
ଦେଖିଲୁ, ଠିକ ଲାଗୁଛି ନା ନାହିଁ ଖୋଲିକି।
ଇଆଡକୁ ଟାଇଟ୍ ଗୋଟେ ନୂଆ ଅଛି, ଟାଇଟ୍ ହବ ନାଇଁ?
ଭଲ ହେଇଛି।
ଗଲା ପାର୍ଲର ପାଇଁ କି ଆସିଛି ରୁମ୍ ସ୍ପ୍ରେ ଗୋଟେ, ଘରେ ରହିବ। ଗୋଟେ କୋଲିନ।
ଆଉ ଦିଟା ପାର୍ଲର।
କୋଲିନ ପରେ ଗୋଟେ ଅଛି ପରଫ୍ୟୁମ।
ପରଫ୍ୟୁମଟା ଦେଖିକି ଜାଣିପାରିଥିବେ, ପରଫ୍ୟୁମର ସ୍ମେଲ ବଢିଆ ଅଛି।
ଖୋଲା।
ଏଇଟା ପୂଜା
ବହୁତ ଦିନ ପରେ।
ଖୋଲା।
ବୋଉକୁ ଟିକେ ସ୍ମେଲ ଟା ଟିକେ ଅବାଗିଆ ଲାଗେ ତ ପରଫ୍ୟୁମ, ସେଥିପାଇଁ ସେ କହିଲା ଖୋଲନା ଖୋଲନା।
ଚଳେ ନା ପରଫ୍ୟୁମ।
ଏଇଟା ଗୋଟେ ଆସିଛି।
ଏଟା ପାର୍ଲର ପାଇଁ ଆସିଛି ନା।
ଏଇଟା ହଉଛି ଛୋଟ ଟାୱେଲ, ଯୋଉଟା କି ମୋର ମେକଅପ୍ ଫେକଅପ୍ ପାଇଁ ଟିକେ ହେଲା ବେଳକୁ ଟିକେ ଅସୁବିଧା ହଉଛି, ଆଉ କ୍ଲିନଅପ୍ ଫ୍ଲିନଅପ୍ ପାଇଁ ଏଇଟା ଦିଟା ଟାୱେଲ ଆସିଛି। ଦେଖିପାରୁଥିବେ କେମିତି କଣ ଲାଗୁଛି, ମତେ କମେଣ୍ଟ କରିକି ଜଣେଇବେ। ତାପରେ ଆମେ କହିବୁ ଆମେ କୋଉ ସପିଂ ମଲରେ। ଏଇଟା ଆସିଛି ଡାର୍କ ଫାଣ୍ଟାସି। ଏଇଟା ରୀତାକୁ ମୁଁ ଦିଟା ଖୋଲିକି ଦେଇଦେଇଛି, ଆଉ ଆମେ ବି ସବୁ ଗୋଟେ ଗୋଟେ ଖାଇ ଦେଇଛୁ, ପୂଜାର ମୋର, ଆଉ ସମସ୍ତଙ୍କୁ ଦିଆହବ ଛୁଆମାନଙ୍କୁ ଆଉ ଗୋଟେ ଗୋଟେ ଆଉ ହେଲା।
ଗଲା।
ସମସ୍ତଙ୍କର।
ତାପରେ ଆସିଛି ମୋ ଜିନିଷ ବାହାରିବ। ଏଇଟା ଅଛି ମୋର ଥ୍ରେଡିଂ ପାଇଁ ଯୋଉ ମିରରଟା ଅଛି, ସେଟା ଖରାପ ହେଇଯାଇଛି। ଏଇଟା ଗୋଟେ ଭଲ ମିରରଟା, ଭଲ ବ୍ରାଣ୍ଡର ବି ଆସିଛି। ଆଉ
ଗୋଟେ ପଟ ଛୋଟ, ଗୋଟେ ପଟ ବଡ।
ଗୋଟେ ପଟ ପୁରା ପାଖରୁ ଦେଖାହବ, ଗୋଟେ ପଟ ଦୂରରୁ ଦେଖାହବ।
କି କଣ ସେ ମିରର ଦିଟାଙ୍କ ତମର କଣ ପାଠ ପଢାରେ?
କନକେଭ, କନଭେକ୍ସ।
ଗଲା।
ଗୋଟେ ପଟ ପୁରା ପାଖରୁ ଦେଖାଯିବ, ଆଉ ଗୋଟେ ଦୂରରୁ।
ତାପରେ ବାହାରିଲା ହଉଛି କଣଟା, ହ୍ୟାଣ୍ଡ ୱାଶ। ହ୍ୟାଣ୍ଡ ୱାଶ ହେଲା। ତାପରେ ତ ଭାଇ ମୋ ଡ୍ରେସ୍।
ରୂପାଲି
ଟପ୍ସ କେମିତି ହେଇଛି ମତେ କମେଣ୍ଟ କରିକି ଜଣାନ୍ତୁ। ଛୁଆମାନେ କହିଲେ ଆମ ଟପ୍ସଟା କେମିତି ହେଇଛି ପରି?
ଭଲ ହେଇଛି, ଭଲ ହେଇଛି।
କିଛି କହୁନି।
ଏଇଟା କ୍ରପ୍ ଟପ୍ଟା, ଏଇଟା ଗୋଟେ ଆସିଛି। ଏଇଟା ପୁରା ନେଟ୍ଟା। ଏଇଟା ଗୋଟେ ଦିଟା।
ସେଟା ପିନ୍ଧିକି ଯାଇକି ପୁରୀରେ ରୋଳ କରିବ।
ତାହେଲେ ଏଇଠୁ ଯାଇ ହଉନି ମାର୍କେଟ। 3 ମାସ ପରେ ଯାଇଥିଲି, ଡିସେମ୍ବରରେ ଯାଇଥିଲି, ତାପରେ ଆଜି ଗଲି। ତାହେଲେ ପୁରୀ। ଆଉ ଏଇଟା ତିନିଟା ଡ୍ରେସ୍। ତାପରେ ଯୋଉଥିପାଇଁ ଆମର ସପିଂ ଚାଲିଛି, ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରେସ୍ ଆସିଛି। ଏଇଟା ମୁଁ ଖୋଲିକି ଦେଖେଇବି। ଫିଟିଂ ଫୁଟାଙ୍ଗ କରିଦେଇକି ନେଇ ଆସିଛି। କଣ ଏଇଟା ହଉଛି ସାଲୱାରଟା ନା?
ପାଖରୁ ଦେଖେଇଲୁ ଟିକେ ପରି।
ଏଇଟା ପଟିଆଲା ସାଲୱାରଟା ଦେଖିପାରୁଥିବେ, ୟେଲୋ କଲର ଅଛି।
ଏଇଟା ସାଲୱାର। ସିମ୍ପଲଟା ଆଉ।
ହଁ, ଉପରଟା ୟେଲୋ, ପ୍ୟାଣ୍ଟଟା ହଉଛି ରେଡ୍। ଏଇଟା ଆସିଛି ତ୍ରିବେଣୀରୁ। ଆଉ ସେଗୁଡ଼ା ସବୁ ଅଧାରୁ ଅଧିକ ଜିନିଷ ଆସିଛି
ରିଲାଏନ୍ସରୁ ଆସିଛି ଆଉ କେତେଟା ସପିଂ ମଲରୁ ଆସିଛି।
ଏନ୍ ବଜାରରୁ ଆସିଛି ଆଉ କଳ୍ପନାରୁ ଆସିଛି, ଦୁର୍ଗା ଷ୍ଟୋରରୁ ଜିନିଷ। ଆଉ ଏଇଟା ହଉଛି ଚୁନି।
ଦେଖିଆ ଟିକେ ଡ୍ରେସଟା ପକେଇଲି, ଫଟୋଟା ପରି ମାରିବୁ।
କଣ ମରା ହବ? ସରିଲା, ଏତିକି ଜିନିଷ ଆସିଛି। ବୋଉ, କହିଲୁ ତତେ କୋଉଟା ଭଲ ଲାଗିଲା ୟା ଭିତରୁ? ଚାନ୍ଦିନୀ, କହିଲୁ ୟା ଭିତରୁ କୋଉଟା ଭଲ ଲାଗିଲା?
କୋଉ ଜିନିଷଟା ବେଶୀ ଭଲ?
ଡ୍ରେସଟା।
କୋଉ ଡ୍ରେସ୍?
ହେଇଟା, ହେଇଟା, ହେଇଟା।
ଏଇଟା?
ଏଇଟା।
ଏଇଟା ୟେଲୋଟା। ଧନ୍ୟବାଦ। ଆଉ ଏବେ ଯିଏ ଯିଏ ଆମ ଗହଣରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। ଛୁଆମାନେ ଦେଖିଲେ ନା।
ଖୁସି ହେଇଯିବେ। ଆଉ ଆଗେ ମତେ।
ତୁ ଥିଲୁ ଏବେ ପାଖରେ, ତତେ ଆଗ। ତୁ କଣ ଛୋଟ ଛୁଆ?
ଗୁଲୁକୁ।
ଗୁଲୁ ପା ନାହିଁ ଏଠି। ଚାନ୍ଦିନୀ ନିଅ। ଆଉ ତାପରେ ପରି ଦିଦି କ୍ୟାମେରା ଧରିଛନ୍ତି, ପରି ଦିଦିଙ୍କ ପାଇଁ ସେଠି ଥୋଇଦିଅ। ଆଉ ସମସ୍ତଙ୍କ ପାଇଁ ଏଥିରେ ଅଛି। ହେଲା।
ଆଉ ସମସ୍ତେ ବୋଉ।
ପରି, ତତେ କୋଉଟା ଭିତରୁ ଭଲ ଲାଗୁଛି?
ଏଇଟା ବୋଉର, ମୁଁ ଖାଇଛି ଗୋଟେ। ଏଇଟା ବୋଉ।
ବୋଉକୁ ଦିଆହବ। ବୋଉ କଣ ଛୋଟ ପିଲା? ଆଗେ ଛୋଟ ପିଲା ଖାଇସାରିଲା ପରେ ବୋଉ ଖାଇବ।
ଖାଇବନି ଆଉ। ଭଲ ଲାଗିବ।
ପରି, ୟା ଭିତରୁ ତତେ କୋଉଟା ଭଲ ଲାଗିଲା?
ମାନେ ଜିନିଷ ଭିତରୁ?
ଜିନିଷ ଭିତରୁ କୋଉଟା ଭଲ ଲାଗିଲା? ମୁଁ ଖାଇଛି।
ହଉ, ଟିକେ ମୁହଁ ମିଠା କରିଦିଅ, ବିସ୍କୁଟ ଟିକେ ଟିକେ ବାବା ଆଉ ଟିକେ ନେ।
କୋଉଟା ଭଲ ଲାଗିଲା?
ମତେ
କୋଉଟା ଭଲ ଲାଗିଲା ତତେ?
ହଟକେସଟା।
ଆଉ ଡ୍ରେସ୍ ଭିତରୁ?
ଡ୍ରେସ୍ ଭିତରୁ ବ୍ଲୁ କଲର୍ ଟପ୍ଟା।
ଏଇଟା?
ସେଟା ଆରଟା।
ଏଇଟା?
ହୁଁ।
ଗ୍ରୀନଟା?
ଟିକେ ଗ୍ରୀନ୍ ଅଛି ନା କଣ?
ହୁଁ, ଏଟା ବା ଗ୍ରୀନଟା ଆଉ ହ୍ୱାଇଟଟା।
ସରି ସରି।
ଗଲା, ସରିଗଲା। ଆଉ ସରିଲା। ଆଉ ସମସ୍ତେ ଆସିଲେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହବ ତାପରେ।
ଏତିକି ସପିଂକୁ ଦିନ ମାନ ବୁଲେଇ ବୁଲେଇ।
ଦିନ ମାନ କଣ, 11:30, 11ଟାରୁ 2ଟା। କିଛି ପୁଣି ଖାଇନୁ, ମୁଣ୍ଡ ପୁରା କଣ ହେଇଗଲା ଖରାରେ।
ଏ ଡ୍ରେସଟା କଣ ଆଣିଛ?
ମୁଁ କାହିଁକି କହିମି ନା, ମୁଁ ପିନ୍ଧିଲେ ଦେଖିବୁନି।
ହୋଲି।
ହୁଁ।
ହୋଲିରେ ପିନ୍ଧିବି।
ହୋଲି।
ନା ନା, ହୋଲି ନୁହଁ। ବଳି ଦେବେ ଭୂତ କରିଦେବେ, ହୋଲି ଚାଲିଯିବ।
ବୁରା ହୋଲି ହେ।
ଖାଇବା ଆଜି ବହୁତ ଲେଟ୍ ହେଇଗଲାଣି। 2 ଦିନ ହେଲାଣି ପୁରା ଭୋଜି। କାଲି ଆଇଟମ୍ କ'ଣ କ'ଣ ଥିଲା? ଅରୁଆ, ଡାଲମା, ଖଟା, ମିକ୍ସଚର, ପୋଟଳ ଆଉ ଛୁଇଁ ତରକାରୀ, ପାଏସ, ପାମ୍ପଡ଼। ଆଜି ଆଇଟମ୍ କ'ଣ କ'ଣ ଅଛି? ଆଜି
ଅରୁଆ, ଡାଲମା, ମିକ୍ସଚର, ଚିଲି ପଣସ କି ପଣସ ମୁଁ ଜାଣିନି।
ପଣସ ଆଉ ଖଟା, ପାଏସ, ପୁରୀ।
ପାଏସ, ପୁରୀ। କାଲି ପାମ୍ପଡ଼ ଥିଲା, ଆଜି ପାମ୍ପଡ଼ ନା। କାଲି ମୁଁ ପାମ୍ପଡ଼ ବି ଖାଇନି।
ଆଉ କୋଉଠୁ ଆସିଥିଲା ଭୋଜିଟା? ଆସିଛି ବଡ଼ ମାଇଙ୍କ ଘରୁ ନା?
ବଡ଼ ମାଇଙ୍କ ଘରୁ।
ଚାଲ ଟିକେ ଖାଇଦେବା ଏବେ, ବହୁତ ଲେଟ୍ ହେଇଗଲାଣି ଆଉ, ନା କ'ଣ?
ହରିବୋଲ,
ଆଇଟମ୍ରେ ଅଛି ଅରୁଆ, ରୁଟି, ପୁରୀ, ଖଟା, ପଣସ ତରକାରୀ, ମିକ୍ସଚର।
ଆଉ କ୍ଷୀରି ଅଛି।
ଆଉ ପାଏସ।
ସେପଟେ ଅଛି।
ପାଏସ, କ୍ଷୀରି ନୁହଁ।
ପାଏସ। ଫେଲ୍ ଫେଲ୍।
ଖାଇବା ଟେଷ୍ଟି ଲାଗୁଛି ନା?
ପୁରା ଟେଷ୍ଟି ଖାଇବା।
ଠାକୁରଙ୍କ ଖାଇବା ତ ନିହାତି ଟେଷ୍ଟି ଲାଗିବ, ସେଥିପାଇଁ ମୋତେ କିଛି ଦେଇନାହାନ୍ତି, ଖାଲି ପୁରୀ ଦେଇଛନ୍ତି।
ତୁ ପୁରୀ ଖା।
ଚୋବଉଥା।